କେଉଁଠି ନା କେଉଁଠି ମୌଳିକ ସୁବିଧାର ବ୍ୟବସ୍ଥା ଏଠି ସମ୍ଭବତଃ ଅଛି, ହେଲେ କିପରି ଅବସ୍ଥାରେ ଅଛି? ଅଙ୍ଗନବାଡ଼ିଟି ଅଛି, ତା ସହିତ ପ୍ରାଥମିକ ଶିକ୍ଷା ପାଇଁ ଗୋଟେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଇଏ ହେଉଛି ସେଇ କ୍ଲାସରୁମ୍ ଭିତରର ଦୃଶ୍ୟ, ଯେଉଁଠି ସୀମିତ ସଂଖ୍ୟାରେ ଶିକ୍ଷକ ଆଉ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବି ନଗଣ୍ୟ କହିଲେ ଚଳେ। କାହିଁକିନା ଯେହେତୁ ବାରମ୍ବାର ଆମେ ଗୋଟିଏ କଥା ଏଠି କହି ଆସୁଛୁ, ଗମନାଗମନର ଢେର ଅଭାବ ଏଠି ରହିଛି, ଅସୁବିଧା ରହିଛି। ଶିକ୍ଷକ ମଧ୍ୟ ଅଛନ୍ତି, ସହକାରୀ ଶିକ୍ଷକ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଏଠି ଆପଣ ଯେବେଠୁ ପୋଷ୍ଟିଂ ହେଲେଣି, କିଭଳି ଅବସ୍ଥାରେ ପିଲାମାନଙ୍କର ପାଠ ଏବଂ ଶିକ୍ଷାଦାନ ହେଉଛି, ଟିକେ ତାପରେ ସଂକ୍ଷେପରେ ପ୍ରଥମେ କହିଲେ।
ଏଠି ପିଲାମାନେ ଠିକ୍ ଭାବେ ଅଛନ୍ତି, କିନ୍ତୁ ପାଠପଢ଼ାର ଅସୁବିଧା କ'ଣ ହେଉଛି ନା ପିଲା ଦୂରରୁ ଆସିପାରୁନାହାନ୍ତି। ସେଥିପାଇଁ ମାନେ ବେଳେବେଳେ ଆସିଲା ବେଳକୁ ବର୍ଷା ହେଉଛି, ସେମାନେ ଆସିପାରୁନାହାନ୍ତି, ରାସ୍ତାଘାଟ ଖରାପ ଅଛି ତ ଆସିପାରୁନାହାନ୍ତି। ତେଣୁ ଏଇ ପାଠପଢ଼ା ବାଧାବିଘ୍ନ ଏଇ ମାନେ ରାସ୍ତାଘାଟ ପାଇଁ ବହୁତ ପରିମାଣରେ ବି ମଧ୍ୟ ହେଉଛି। ତେଣୁ ରାସ୍ତାଘାଟ ସୁବିଧା ହେଲେ ଆମର ପିଲାମାନେ ବି ଯିବା ଆସିବାକୁ ସୁବିଧା ହେବ। ଆମେମାନେ ମଧ୍ୟ, ମୁଁ ମଧ୍ୟ ଏଠିକି 2-3 ବର୍ଷ ହେଲାଣି କାର୍ଯ୍ୟରତ। ସେଇ ଭିତରେ ମୁଁ ଯିବା ଭିତରେ ମୁଁ ବାଇକ୍ ନେଇକି ଆସୁଥିଲି, ପ୍ରଥମେ ଆସୁଥିଲି, ଆସିଲା ଭିତରେ ସେ ରାସ୍ତାରେ ମୁଁ ନିଜେ ହିଁ ପଡ଼ିଗଲି।
ଆଉ ଗୋଟେ ଦୁର୍ଦ୍ଦଶା ମଧ୍ୟ ଆମେ ୟା ଭିତରେ ଦେଖିଲୁ ଯେ କେଉଁଠି ସିଲିଂ, ଛାତ ଏଗୁଡ଼ା ବି କ୍ଷତିଗ୍ରସ୍ତ ହୋଇଛି, ମାନେ ନଷ୍ଟ ହୋଇଗଲାଣି। କେବେ ଅଘଟଣ କିଛି ହେଇନି? ପଡ଼ିବା, ବର୍ଷା ଦିନେ ପାଣି ଗଳିବା, କ'ଣ ସବୁ ସମସ୍ୟା ହେଉଛି?
ହଁ, ବର୍ଷା ଦିନେ ତ ପ୍ରବଳ ପାଣି ଗଳୁଛି, ପିଲା ବସିବା ଭିତରେ ଥପ ଥପ ପାଣି ବି ବହୁଛି, ଆଉ ଝରକାଟା ମଧ୍ୟ ଭାଙ୍ଗି ଯାଇଛି। କେତେବେଳେ କେଉଁ ମୁହୂର୍ତ୍ତରେ ପଡ଼ିବ ତା କହିହେବନି। ତଥାପି ପିଲାମାନଙ୍କୁ ଆମେ ସେଇ ସେଫ୍ଟି ହିସାବରେ ଆମେ ତ ରଖିବା କଥା ନୁହଁ, କିନ୍ତୁ ବାଧ୍ୟ ହେଇକି ରଖିବାକୁ ପଡ଼ୁଛି।
ତାହେଲେ ଏତେ ସବୁ ସମସ୍ୟା ଭିତରେ ଆପଣଙ୍କ ଉପରିସ୍ଥ ଅଧିକାରୀ, ଆପଣ CRCC ହୁଅନ୍ତୁ, ଅତିରିକ୍ତ BDO ହୁଅନ୍ତୁ ବା BEO ହୁଅନ୍ତୁ, DEO ହୁଅନ୍ତୁ, ଅବଗତ କରାଇଛନ୍ତି କି ନାହିଁ? ଆଉ ଯଦି କରିଛନ୍ତି, କ'ଣ ଆପଣଙ୍କୁ ଉତ୍ତର ମିଳିଛି?
ନାଇଁ, ଆମେ ଲିଖିତ ଭାବରେ ଜଣେଇଛୁ, BO ସାର୍ଙ୍କୁ ମଧ୍ୟ ଜଣେଇଛୁ। ସେ କହିଛନ୍ତି ଆର କିଛି ଆମେ ନିରାକରଣ କରିବୁ ବୋଲି କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନାହିଁ।
ଇଏ ଗୋଟେ ମହାକାଳ ଫଳ ଭଳି ସମସ୍ୟା ଢେର, ହେଲେ ଫଳ ଶୂନ। ଯେତେ ପ୍ରକାର ଉଦ୍ୟମ ପ୍ରଚେଷ୍ଟା ଆଉ ଅନେକ ପ୍ରକାର ସମସ୍ୟା କହିବାକୁ ସତ୍ତ୍ୱେ, କାହିଁକିନା ସରକାରଙ୍କ ପାଖରେ ସେ ପହଞ୍ଚୁଛନ୍ତି, ଜଣାଉଛନ୍ତି, ହେଲେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ, ପଦକ୍ଷେପ ଏବଂ ସମାଧାନ ହେଉନାହିଁ।